ନାବାଳକ ସ୍କୁଟି ଚାଳକଙ୍କ ଅଭିଭାବକଙ୍କୁ 43,000 ଟଙ୍କାର ଜରିମାନା। ସମ୍ବଲପୁରରେ ଘଟଣା ଘଟିଛି। ଗାଡ଼ି ଚଳାଉଥିବା ନାବାଳକଙ୍କୁ ଧରିଥିଲେ ପରିବହନ ବିଭାଗ ଅଧିକାରୀ। ନାବାଳକଙ୍କ ଅଭିଭାବକଙ୍କ ନାଁରେ ଏହି ଚାଲାଣ କଟିଛି। ନାବାଳକ ଜଣକ ବିନା ହେଲମେଟରେ ସ୍କୁଟି ଚଳାଉଥିବା ବେଳେ ଧରାପଡ଼ିଥିଲେ। ତାଙ୍କ ଗାଡ଼ି ନମ୍ବର ହେଉଛି OD 15 M 5594। Licence ନଥିବା କାରଣରୁ 5000, ପଲ୍ୟୁସନ୍ ପାଇଁ 10,000, ହେଲମେଟ୍ ପାଇଁ 1000, ଇନ୍ସୁରାନ୍ସ ପାଇଁ 2000 ଓ ନାବାଳକ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ 25,000 ଟଙ୍କାର ଚାଲାଣ କଟିଛି। ଏସବୁ ମିଶି ମୋଟ 43,000 ଟଙ୍କାର ଚାଲାଣ କଟିଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କେମିତି କ'ଣ ଚାଲିଛି ସମ୍ବଲପୁରରେ ଟ୍ରାଫିକ୍ ଚେକିଂ?
ହଁ, ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ମୁଁ ଏଠି ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନର ସବୁଠାରୁ ବଡ ଖବର ଆପଣ ଜାଣିପାରୁଥିବେ, ସମ୍ବଲପୁରରେ ଗତକାଲି ଯେହେତୁ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ, ଆଜି ମଧ୍ୟ କଡ଼ାକଡ଼ି କରାଯାଇଥିଲା ଚେକିଂକୁ। ଏକ ନାବାଳକ ଟ୍ରାଫିକ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏବଂ ପରିବହନ ବିଭାଗ ତାଙ୍କ ପାଖରେ ଥିଲେ। ଜଏଣ୍ଟ ଚେକିଂ ଚାଲୁଥିଲା। ଠିକ ସେହି ସମୟରେ ନାବାଳକ ଜଣକ ଗୋଟେ ସ୍କୁଟିରେ ଯାଉଥିଲେ। ତାଙ୍କ ନା ସେ ହେଲମେଟ ପିନ୍ଧିଥିଲେ, ନା ତାଙ୍କର ପଲ୍ୟୁସନ ଥିଲା, ନା ଇନ୍ସୁରାନ୍ସ ଥିଲା ଏବଂ ସେ ଯୋଉ ନାବାଳକ, ସେ ତାଙ୍କର ଲାଇସେନ୍ସ ମଧ୍ୟ ନଥିବ। ତ ନିଶ୍ଚିତ ଭାବରେ ଏସବୁକୁ ମିଶାଇ ତାଙ୍କର 43,000 ଟଙ୍କା ଫାଇନ କଟିଛି ଏବଂ ତାଙ୍କ ଅଭିଭାବକ ଯିଏ ରହିଛନ୍ତି ଦଲଦଲିପଡାର ବିଜୟ ସିଂ, ତାଙ୍କ ନାଁରେ ଏସବୁ ଚାଲାଣ କଟିଛି। ତ କଥା ହେଉଛି, ଯେହେତୁ ସେ ନାବାଳକ, ଅଫେନ୍ସ ବାଇ ଜୁଭିନାଇଲ ଆକ୍ଟ ଦ୍ୱାରା ସେ 25,000 ଟଙ୍କା ଫାଇନ, ଏସବୁ ମିଶାଇଲେ 43,000 ଟଙ୍କା ହେଉଛି ଏବଂ ସେ 43,000 ଟଙ୍କା ପରିବହନ ବିଭାଗ ଅଫିସକୁ ଯାଇ ଦେବା ପାଇଁ ତାଙ୍କୁ ଯୋଉ ସ୍ଲିପ ଧରେଇ ଦିଆଯାଇଛି। ତେବେ ନାବାଳକ ଜଣକ ତାଙ୍କ ପଛପଟେ ଜଣକୁ ବସେଇଥିଲେ ଏବଂ ଯେତେବେଳେ ଲକ୍ଷ୍ମୀ ଟକି ଛକ କ୍ରସ କରୁଥିଲେ, ଠିକ ସମୟରେ ପରିବହନ ବିଭାଗ ହାବୁଡ଼ରେ ପଡିଥିଲେ ଏବଂ ଯେତେବେଳେ ତାଙ୍କର ହେଲମେଟ ନ ପିନ୍ଧିବା କାରଣରୁ ତାଙ୍କୁ ଧରାଯାଇଥିଲା, ଜଣା ପଡିଥିଲା ସେ ନାବାଳକ। ପରେ ତାଙ୍କର ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ଏସବୁ ଜିନିଷକୁ ଯେତେବେଳେ ମିଶାଗଲା, ତ ସେତେବେଳେ ସମ୍ବଲପୁରରେ ଗତକାଲି ଠାରୁ ସର୍ବାଧିକ ଫାଇନ ବୋଲି ଆମେ ଜାଣିବାକୁ ପାଉଛୁ।
ବର୍ତ୍ତମାନ ଯୋଉ ନୂଆ ଟ୍ରାଫିକ ନିୟମ ଅନୁସାରେ କଡ଼ାକଡ଼ି ଚେକିଂ ଚାଲିଛି, ସମ୍ବଲପୁରବାସୀ ଏହାକୁ କେତେ ଦୂର ଗ୍ରହଣ କରିଛନ୍ତି, ମାନୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତାଙ୍କୁ ଧରୁଛି, ଲୋକେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ପୂର୍ବ ଅପେକ୍ଷା ଆପଣ ଯଦି ଜାଣିଥିବେ, 6 ମାସ ତଳେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଲୋକେ ସଚେତନ ନଥିଲେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ 6 ମାସର ମହଲତ ଦେଇଛନ୍ତି, ସେ ଭିତରେ ଲୋକେ ମଧ୍ୟ ସୁଧୁରିଛନ୍ତି। କିନ୍ତୁ କିଛିଟା ଲୋକ ଖାମଖିଆଲି ମନୋଭାବ ମଧ୍ୟ ପୋଷଣ କରୁଛନ୍ତି। ଜାଣିଶୁଣି ହେଲମେଟ ପରିଧାନ କରୁନାହାନ୍ତି, ଜାଣିଶୁଣି ଇନ୍ସୁରାନ୍ସ କାଗଜପତ୍ର କରୁନାହାନ୍ତି, ଜାଣିଶୁଣି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି। ତ ସେମାନଙ୍କ ଠାରୁ ପୋଲିସ ମଧ୍ୟ କଠୋର ହେଉଛି ଏବଂ ତାଙ୍କୁ କୌଣସି ମାପ ନାହିଁ ଏବଂ ତାଙ୍କଠାରୁ ମୋଟା ଆକାର ଆଦାୟ ମଧ୍ୟ କରାଯାଉଛି। ଗତକାଲି ମଧ୍ୟ ଏସବୁ ଜିନିଷ 6ଟି ଜାଗାରେ ଚେକିଂ ହେଇଥିଲା, ଆଜି ମଧ୍ୟ 8ଟି ଜାଗାରେ ଚେକିଂ ହେଇଛି। ଉଭୟ ଜାଗାରେ ପରିବହନ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ, ଟ୍ରାଫିକ ଅଧିକାରୀ ସମସ୍ତେ ମିଳିତ ଭାବରେ ଚେକିଂ କରୁଛନ୍ତି ଏବଂ ଗତକାଲି ଯେଭଳି ଭାବରେ ଚେକିଂ ହେଲା, ଆଜି ଆହୁରି ଟିକେ କଡ଼ାକଡ଼ି କରାଯାଇଛି। ଆଜି ଗତକାଲି ଆଜିକୁ ଯଦି ଆମେ ମିଶାଇବା, ଆଜିର ଯୋଉ ଫାଇନ ରହିଛି 43,000 ଟଙ୍କା, ଏହା ସର୍ବାଧିକ। ଏବଂ ଆଜି ସକାଳେ ଜଣେ କନେଷ୍ଟେବଲ ମଧ୍ୟ ମଦ ପିଇ ଧରା ପଡିଛନ୍ତି, ସସ୍ପେଣ୍ଡ ହେଲେଣି। ଅନ୍ୟପକ୍ଷରେ ଆଉ ଜଣେ ମଧ୍ୟ ଯୋଉ ପୋଲିସ ଅଧିକାରୀ, ଯୋଉ ଓଏସଏଫ ଯବାନ ମଧ୍ୟ, ସେ ମଧ୍ୟ 1000 ଟଙ୍କା ଫାଇନ କାଟିଛନ୍ତି।
ବିଲକୁଲ, ବର୍ତ୍ତମାନ ଟ୍ରାଫିକ ନିୟମ ସମସ୍ତଙ୍କ ପାଇଁ ସମାନ ଏବଂ ସେ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ଜନତା, ଯିଏ ନିୟମ ମାନୁନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଚାଲାଣ କଟୁଛି, ସେମାନଙ୍କ ନାଁରେ ଚାଲାଣ କଟୁଛି, ଜରିମାନା ସ୍ଲିପ୍ ସେମାନଙ୍କୁ ଧରେଇ ଦିଆଯାଉଛି। ସମ୍ବଲପୁରରେ ଘଟଣା ଘଟିଛି। ଛାତ୍ରଙ୍କୁ 43,000 ଟଙ୍କାର ଫାଇନ୍, ତାଙ୍କ ଅଭିଭାବକଙ୍କ ନାଁରେ ଏହି ଚାଲାଣ କଟିଛି। ଲାଇସେନ୍ସ ନଥିବାରୁ 5000, ପଲ୍ୟୁସନ୍ ନଥିବାରୁ 1000, ହେଲମେଟ୍ ପିନ୍ଧି ନଥିବାରୁ 1000, ଇନ୍ସୁରାନ୍ସ ନଥିବାରୁ 2000 ଏବଂ ନାବାଳକ ଗାଡ଼ି ଚଳାଉଥିବା ପାଇଁ 25,000 ଟଙ୍କାର ଫାଇନ୍ ହୋଇଛି ଏବଂ ଏହା ସବୁ ମିଶାଇ 43,000 ଟଙ୍କାର ଫାଇନ୍ ହୋଇଛି। ସମ୍ବଲପୁରରେ ଏ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।